ରାଶିଫଳଟା ଆମେ ଗୋଟେ ସାମାନ୍ୟ ଭାବରେ ବର୍ତ୍ତମାନ ଗ୍ରହ ଗୋଚର ସ୍ଥିତିକୁ ଦେଖିକି ଆମେ ରାଶିଫଳ ନିର୍ଦ୍ଧାରଣ କରୁଛେ। ଆକାଶରେ ବର୍ତ୍ତମାନ ଚନ୍ଦ୍ରମା, ଶନି ଇତ୍ୟାଦି ଗ୍ରହ, ନବଗ୍ରହଙ୍କୁ ଦେଖିକି କ'ଣ ଫଳ ବର୍ତ୍ତମାନ ସମସ୍ତଙ୍କ ପାଇଁ ଅଛି, ସାମୂହିକ ଭାବରେ ଗୋଟେ କମନ୍ ରାଶିଫଳଟେ ବତେଇଲେ ଠିକ୍। କିନ୍ତୁ ଯେତେବେଳେ ଆପଣଙ୍କର ପ୍ରଶ୍ନ ହେବ ଯେ ମୋର କ'ଣ ହେବାର ଅଛି ବର୍ତ୍ତମାନ, ମୁଁ ବହୁତ ଗୁଡ଼ିଏ ମକର ରାଶି ଆଉ ଧନିଷ୍ଠା ନକ୍ଷତ୍ର 23 କହିଲେ ନା, 10/23, ହଁ, ଧନିଷ୍ଠା ନକ୍ଷତ୍ର, ମକର ରାଶି, ଆଉ ସାର୍ ମୋ ବିଷୟରେ ମୁଁ କେମିତି ଜାଣିବି, ମୋର କେବେ ଟିକେ ଭଲ ଆସିବ? ଯେଉଁ କାମରେ ହାତ ମାରୁଛି ସେଇଟା ବନ୍ଦ ହେଇଯାଉଛି, ଧନ ହାନି, ପ୍ରାଣପୀଡ଼ା, ମାନ ସମ୍ମାନ ହାନି ହେଉଛି, ଆଉ ମୋର ସାଢ଼େ ସାତିରେ ସବୁ ଯାହା କିଛି ଧନ ଇତ୍ୟାଦି ଇନକମ୍ ହେଉଥିଲା ସବୁ କିଛି ବନ୍ଦ ହେଇଯାଇଛି। ଆଜି ଛୁଆମାନଙ୍କୁ ଖାଇବାକୁ ପଇସା ଦେବାକୁ ନାହିଁ, ଲୁଚିକି ବୁଲୁଛି, ମୋବାଇଲ ଲୁଚେଇକି ବସିଛି, ଆଉ ଏଇଟା ଜଳିଗଲା, ସେଇଟା ପୋଡ଼ିଗଲା, ଆଉ ମୋର ସାଙ୍ଗମାନେ ନିଜେ ମୋତେ ଧୋକା ଦେଲେ, ଯିଏ ପଇସା ନେଇଛନ୍ତି ସେମାନେ ପଇସା ଫେରଉନାହାନ୍ତି, ଇତ୍ୟାଦି ଇତ୍ୟାଦି ଯାହା ସମସ୍ୟା ଅଛି। ମକର ରାଶି ଶନି ସାଢ଼େ ସାତି ଭିତରେ ବିଗତ 5.5 ବର୍ଷ 7 ବର୍ଷ ଭିତରେ ଯାହା କିଛି ସମସ୍ୟା ହେଇଛି ସେଇଟା ମୋତେ କହିଲେ ଏବଂ ପ୍ରଶ୍ନ ପଚାରିଲେ ଯେ ଆଜ୍ଞା ମୋର କେବେ ଠିକ୍ ହେବ? ମୁଁ ରାଶି ଅନୁସାରେ କ'ଣ କହିବି? ରାଶି ଅନୁସାରେ ଏଇଆ କହିବି ଯେ ହଁ ଭାଇ, ଆପଣଙ୍କର ଯେତେବେଳେ ଶନି ତୃତୀୟ ସ୍ଥାନକୁ ଯିବେ ସେତେବେଳେ ଭଲ ହେବ। ବର୍ତ୍ତମାନ ଅନେକ ଲୋକମାନଙ୍କର ଭଲ ହେଲାଣି, ବର୍ତ୍ତମାନ ସାଢ଼େ ସାତି ଉତ୍ତରତା ସାଢ଼େ ସାତି, ତେଣୁ ଭଲ ଫଳ ଦେବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ଯେହେତୁ ଧନିଷ୍ଠା ନକ୍ଷତ୍ରକୁ ଶନି ବକ୍ରି ହେଇକି ଆସୁଛନ୍ତି ଏବଂ ଏଇ ବିଗତ 30 ବର୍ଷ ଭିତରେ ଏଇ ନକ୍ଷତ୍ର ଉପରେ ତିନିଥର ଶନିଙ୍କର ତୃତୀୟ ଗୋଚର ହେଇକି ଚତୁର୍ଥ ଗୋଚର ହେବ ଏଇ ନକ୍ଷତ୍ର ଉପରେ, ତେଣୁ ନିଜର ବାପାର ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବେ। ଆଉ ଏଇଭଳିଆ ସମସ୍ୟା, ମାନସିକ ତନାବ, ଦୁଃଖ, କାମ କରିବାକୁ ଇଚ୍ଛା ହେବନି, ମେଣ୍ଟାଲି ମାନସିକ ଭାବରେ ମନ ଫ୍ରି ରହିବନି, ମନ ବନ୍ଦ ହେଲା ଭଳିଆ ଲାଗିବ, ଆଳସି ଲାଗିବ, ମୁଣ୍ଡ ଭାରି ଲାଗିବ, ବ୍ଲଡ଼ ପ୍ରେସର ବଢ଼ିପାରେ, ରୋଗ ବାଗ ଇତ୍ୟାଦି କଥା ଅଛି। ସେଇଟା ରାଶିରୁ ଦେଖିକି କହିଲି ନା। କିନ୍ତୁ ଆପଣଙ୍କ କୁଣ୍ଡଳୀରେ, ଆପଣଙ୍କ ଜାତକରେ ଶନି କେଉଁ ଘରେ ବସିଛନ୍ତି, ଚନ୍ଦ୍ରମା ଠାରୁ କେତେ ଦୂରରେ, ଲଗ୍ନ ଠାରୁ କେତେ ଦୂରରେ, ସୂର୍ଯ୍ୟ ଠାରୁ କେତେ ଦୂରରେ, କେଉଁ ଡିଗ୍ରୀରେ ବସିଛନ୍ତି, କେଉଁ ନକ୍ଷତ୍ରରେ ବସିଛନ୍ତି, ଜନ୍ମ ନକ୍ଷତ୍ରରେ ବସିଛନ୍ତି କି ସମ୍ପଦ ନକ୍ଷତ୍ରରେ କି ବିପଦ ନକ୍ଷତ୍ରରେ କି ବଦ୍ଧ ତାରାରେ ବସିଛନ୍ତି, ଆପଣଙ୍କୁ କ'ଣ ଫଳ ଦେବେ, ଠିକ୍ ଅଛି, ବର୍ତ୍ତମାନ କେଉଁ ଦଶା ଅନ୍ତର୍ଦଶା ଚାଲିଛି, ଏସବୁ ପ୍ରଶ୍ନର ଉତ୍ତର ଆପଣଙ୍କ ଜାତକ ନ ଦେଖିବା ଯାଏ ବାହାରିବନି। ତେଣୁ ମୁଁ ଆପଣଙ୍କର ଯେଉଁ ପ୍ରଶ୍ନର ଉତ୍ତରଟା ଆପଣ ମୋର ଭିଡ଼ିଓ ଦେଖିକି ପଚାରିଲେ ତାର ଉତ୍ତରଟା କ'ଣ ହେବ ଯେ ହଁ, ଓଭରଅଲ୍ ମକର ରାଶିର ଭଲ ସମୟ ଆନେବାଲା ସମୟରେ ଆସିବ, କିନ୍ତୁ ସମସ୍ତଙ୍କର ଆସିବ ବୋଲି ତ ମାନେ ନାହିଁ। କଥା ବୁଝିପାରୁଛନ୍ତି? ଧରାଯାଉ ଶନି ସାଢ଼େ ସାତି ସରିଗଲା ଧରାଯାଉ, କିନ୍ତୁ ଏବେ ଆପଣଙ୍କ ଜାତକରେ ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା, ତ ଯେଉଁଠି ଅମିତାଭ ବଚ୍ଚନ ଭିକ ମାଗୁଥିଲେ ଆଉ ଯେଉଁଠି ରାଜ କାପୁର ଭିକ ମାଗୁଥିଲେ ସେଇଠି ଆପଣ ମୁଁ କିଏ? ହଁ, ତେଣୁ ସେଇଟା ଆପଣଙ୍କ ଜାତକର ଗ୍ରହ ସ୍ଥିତି ଦେଖିଲା ପରେ କୌଣସି ଗ୍ରହ ଆପଣଙ୍କୁ ବଞ୍ଚଉଛି ନା ନାହିଁ, କିମ୍ବା ମାର୍କେଶର ଦଶା ଚାଲିଛି କି, ମାର୍କେଶ ଦଶା ଚାଲିଲା ମାନେ, କିମ୍ବା ଦ୍ୱାଦଶାଧିନାଥ, ଷଷ୍ଠାଧିନାଥ, ଅଷ୍ଟାଧିନାଥର ଯଦି ଦଶା ଚାଲିଛି ତ କଷ୍ଟ ମିଳିବ, ସେଠି ରଖିବାର ନାହିଁ, କର୍ମରେ ବାଧା ଆସିବ, ଠିକ୍ ଅଛି। ତ ସେଇ ହଁ ଠିକ୍ ଅଛି, ତାହେଲେ ଯଦି ଅଛି କେଉଁ ନକ୍ଷତ୍ରରେ ବସିଛି, କେତେ ଡିଗ୍ରୀରେ ବସିଛି, ତାକୁ କୌଣସି ଶୁଭଗ୍ରହର ଦୃଷ୍ଟି ଅଛି ନା ନାହିଁ, ଏସବୁ ବିଶଦ ବିଶ୍ଳେଷଣ ବିଚାର କଲା ପରେ ଯାଇକି କୌଣସି ଉତ୍ତର ଦିଆଯାଏ, ଠିକ୍ ଅଛି। ହଁ, ନାଇଁ ଦେଖନ୍ତୁ, କୌଣସି ଜିନିଷ ଜାତକ ଖାଲି ଦେଖାଯାଏନି, କର, କୁଷ୍ଠି, କପାଳ, ହାତ ଦେଖେଇ ହାତର ଫଟୋ ପଠେଇବେ, କପାଳର ଫଟୋ ପଠେଇବେ, କୁଷ୍ଠି ପଠେଇବେ, ପାଦର ଫଟୋ ପଠେଇବେ। ଶନି କେତେ ଗ୍ରାସ କରିଛି ପାଦ ଛାଡ଼ିକି ଆଉ କେହି କହିପାରିବେନି, କପାଳରେ ବି ଦେଖାଯିବନି, ହାତରେ ଟିକେ ଟିକେ ଦେଖାଯିବ, କିନ୍ତୁ ଏଇ ଯେଉଁ ହ୍ୱାଟ୍ସଆପ୍ ଫଟୋରେ ଦେଖାଯିବନି, ସାମ୍ନାରେ ବସିଲେ ସେଇଟା କ୍ଲିଅରଲି ଦେଖାଯାଏ, ଠିକ୍ ଅଛି। ତେଣୁ କେଉଁ ଗ୍ରହର ଗ୍ରାସ କେତେ ହେଇଛି, ଭୋଗ କେତେ ହେଇଛି ଏବଂ ସେଇ ଅନୁସାରେ କ'ଣ ଫଳ ମିଳିବ କିମ୍ବା କ'ଣ ପ୍ରାୟଶ୍ଚିତ କରାଯିବ ବା କେଉଁ ଗ୍ରହକୁ ଶାନ୍ତି କରାଯିବ। ମୋର ରାଉରକେଲା ଜଗଦା ଶୋଧନ ନିୟର ପ୍ରଗତି ବିଦ୍ୟା ମନ୍ଦିର school, Jhirpani post, pin code 769042, ଠିକ୍ ଅଛି। ତ ସେଇଟା ନ ଦେଖିବା ଯେ କିଛି କହିହେବନି। ଏମିତି ରାଶିଫଳ ଅନୁସାରେ ତ ଭାଇ ମକର ରାଶିର ଭଲ ଆସିବାର ସମ୍ଭାବନା ଅଛି। ବହୁତ ଲୋକ 70% ଲୋକଙ୍କର ଆସି ସାରିଲାଣି, ଯେଉଁଟା 100% କଷ୍ଟ ଥିଲା 70% କଷ୍ଟ ଦୁଃଖ ଲାଘବ ହେଇସାରିଲାଣି, ବର୍ତ୍ତମାନ ଭଲ କଣ୍ଡିସନ୍ ଆସୁଛି ଆଉ ଆସିଯିବ, ଏଇଟାରେ କୌଣସି ଦୋରାଇ ହେବାର ନାହିଁ, ଠିକ୍ ଅଛି।